ଆଗେଇବ ଭାରତୀୟ ଅର୍ଥନୀତି। ଚୀନ ଅର୍ଥନୀତି ବିଗିଡ଼ି ଚାଲିଥିବାରୁ ଏହାର ଫାଇଦା ଭାରତକୁ ମିଳିବ ବୋଲି ଆକଳନ କରାଯାଉଛି। ବିଶ୍ୱ ତଥା ଦକ୍ଷିଣ ଏସିଆର ପ୍ରମୁଖ ଅର୍ଥନୀତି ଭାବେ ପରିଚିତ ଚୀନରେ ଆର୍ଥିକ ମାନ୍ଦାବସ୍ଥା ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ପରିଚିତ ଚୀନାବାସୀଙ୍କ କ୍ରୟ ଶକ୍ତି ହ୍ରାସ ସେଠାକାର ଆର୍ଥିକ ସ୍ଥିତି ପାଇଁ ବିପଦ ସାଜିଛି। ଆର୍ଥିକ ବ୍ୟବସ୍ଥା ଉପରୁ ସାଧାରଣ ଜନତା ଏବଂ ବ୍ୟବସାୟୀଙ୍କର ଭରସା ତୁଟିବାରେ ଲାଗିଛି। ଆୟ ହ୍ରାସ, ସୀମିତ ନିଯୁକ୍ତି ସୁଯୋଗ ଏବଂ ଭବିଷ୍ୟତ ଅନିଶ୍ଚିତତା ଦେଶର ଅର୍ଥନୀତିକୁ ବିପଦରେ ପକାଇଛି। ଅର୍ଥନୀତିକୁ ସବୁଠାରୁ ଅଧିକ ପ୍ରଭାବିତ କରିଛି real estate market. Real estate କ୍ଷେତ୍ରରେ ମାନ୍ଦାବସ୍ଥା ଯୋଗୁଁ ଲୋକଙ୍କ ସମ୍ପତ୍ତି ମୂଲ୍ୟ ହ୍ରାସ ହୋଇଛି, ଯାହା କ୍ରୟ ଶକ୍ତି ବଜାର ଉପରେ ଲୋକଙ୍କ ଭରସାକୁ ପ୍ରଭାବିତ କରିଛି। ସେହିପରି ଦେଶରେ ବେକାରୀ ସମସ୍ୟା ବଢ଼ି ଚାଲିଥିବାରୁ ଯୁବପିଢ଼ିଙ୍କ ମଧ୍ୟରେ ନୈରାଶ୍ୟ ବଢ଼ି ଚାଲିଛି। ସରକାରୀ ତଥ୍ୟ ଅନୁଯାୟୀ ଦେଶରେ ବେକାରୀ ହାର 21% ଥିବାବେଳେ ବେସରକାରୀ ଭାବେ ଏହା 40%ରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଫଳରେ ଯୁବପିଢ଼ିଙ୍କ ମଧ୍ୟରେ ଭବିଷ୍ୟତକୁ ନେଇ ନୈରାଶ୍ୟ ସୃଷ୍ଟି ହୋଇଛି। ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ବଜାରରେ ଚାହିଦା କମିଥିବାରୁ ବିଭିନ୍ନ ସାମଗ୍ରୀର ଦରଦାମ କମିଛି। ମୁଦ୍ରାସ୍ଫୀତି ହ୍ରାସ ଯୋଗୁଁ ଅର୍ଥନୀତି ଓ ଟିକସ ବ୍ୟବସ୍ଥାକୁ ପ୍ରଭାବିତ ହୋଇଛି। ବିଭିନ୍ନ ସାମଗ୍ରୀର ଦର କମିଥିବାରୁ ଏହାର ଉତ୍ପାଦନ ହ୍ରାସ ହୋଇଛି। ଫଳରେ ନିଯୁକ୍ତି ସୁଯୋଗ ହ୍ରାସ ପାଇଛି। ଆମେରିକା ଓ ୟୁରୋପ ସହ ବିବାଦ ଯୋଗୁଁ ଆପଲ୍ ଏବଂ ସାମସଙ୍ଗ ଭଳି ବଡ଼ କମ୍ପାନୀ ନିଜର ଉତ୍ପାଦନ କେନ୍ଦ୍ର ଚୀନରୁ ହଟାଇବାରେ ଲାଗିଛନ୍ତି, ଯାହା ସ୍ଥାନୀୟ ଅର୍ଥନୀତି ଓ ବଜାରକୁ ପ୍ରଭାବିତ କରିଛି। ଦେଶରୁ ଆର୍ଥିକ ମାନ୍ଦାବସ୍ଥାରୁ ମୁକୁଳାଇବା ପାଇଁ ଚୀନ ସରକାର ବିଭିନ୍ନ ପ୍ରକାର ସହାୟତା ପ୍ୟାକେଜ ଘୋଷଣା କରୁଛନ୍ତି। ତେବେ ଲୋକଙ୍କ ମନରେ ବିଶ୍ୱାସ ନ ଫେରିବା ଚିନ୍ତାର କାରଣ ପାଲଟିଛି। ଭାରତକୁ ଏହି ପରିସ୍ଥିତିର ଫାଇଦା ମିଳିବ ବୋଲି ଅର୍ଥନୀତିଜ୍ଞମାନେ ମତ ଦେଉଛନ୍ତି।